ପ୍ରକାଶ ପାଇଲା ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ। ଏଥିରେ ରାଜସ୍ଥାନ ଛାତ୍ର ନଳିନ ଖଣ୍ଡେଲୱାଲ ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ସେ 720ରୁ 701 ନମ୍ବର ରଖି ଟପ୍ପର ହୋଇଛନ୍ତି। ସେହିପରି ଦିଲ୍ଲୀର ଭାବିକ ବଂଶଲ ଦ୍ୱିତୀୟ ଓ ଉତ୍ତରପ୍ରଦେଶର ଅକ୍ଷତ କୌଶିକ ତୃତୀୟ ଟପ୍ପର ହୋଇଛନ୍ତି। ଛାତ୍ରୀଙ୍କ ମଧ୍ୟରେ ତେଲେଙ୍ଗାନାର ମାଧୁରୀ ରେଡ୍ଡି ହୋଇଛନ୍ତି ଟପ୍ପର। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ 20 ଜଣ ଛାତ୍ରୀ ଥିବା ସୂଚନା ମିଳିଛି। ନିଟ୍ ଏଣ୍ଟ୍ରାନ୍ସରେ ଓଡ଼ିଶା ଟପ୍ପର ହୋଇଛନ୍ତି ବଲାଙ୍ଗୀର ଯୁବୋଦୟ କଲେଜ ଛାତ୍ର ଆଶୁତୋଷ ପଣ୍ଡା। ସେ ମୋଟ 720ରୁ 682 ନମ୍ବର ରଖି ସାରା ଦେଶରେ 73ତମ ରାଙ୍କରେ ରହିଛନ୍ତି।
रोज 8 घंटे पढ़ता था मैं और कम कम से पूरा बराबर पढ़ता था, तो उसका रिजल्ट स्टार्टिंग से ही था, 11th से, इसलिए ज्वाइन किया था एलन और बस सक्सेस मिला है इस चक्कर में।
782 ମାର୍କ ଆଉ ଅଲ୍ ଇଣ୍ଡିଆ ଲେଭେଲରେ 73 ର୍ୟାଙ୍କ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ ହେଉଛି। ଏକ୍ଜାମ୍ ଭଲ ଥିଲା। ଭାବିଥିଲି ଭଲ ଭଲ ର୍ୟାଙ୍କ ରଖ୍ମି, ଭଲ ସ୍କୋର୍ କରିମି ବୋଲି। ଆଉ ଷ୍ଟେଟ୍ ର୍ୟାଙ୍କ 1 ଆଶାରୁ ଟିକେ ଅଧିକା ଅଛି। ଭଲ ର୍ୟାଙ୍କର ଆଶା କରିଥିଲି।
ଅଲ୍ ଇଣ୍ଡିଆ ର୍ୟାଙ୍କ 20,819 ରହିଛି। ତ ମାର୍କସ୍ 558, ଯେଉଁଟା ଏକ୍ସପେକ୍ଟେଡ଼ ମୋର ଥିଲା। ଏବେ ମୁଁ SCB medical college କଟକରେ ଆଡ଼ମିସନ୍ ପାଇଁ ଚାହିଁବି। ନିଶ୍ଚିନ୍ତ ଭାବରେ ନିଟ୍ ପାଇଛି ମାନେ ବହୁତ ଖୁସି ଅଛି।